ରବିବାର। ଆଜି ରହିଛି ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। କେବଳ 5ରୁ 10 ମିନିଟ୍ ଟାଇମ୍ ଦେଇ ଆପଣମାନେ ଦେଶ ବିଦେଶର ଖବର ଦେଖିପାରିବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କ ଜିଲ୍ଲାକୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଜିଲ୍ଲାର ନାଁ ଲେଖିଦିଅନ୍ତୁ, ଯାହାଫଳରେ ପ୍ରତିଦିନ ଆପଣଙ୍କ ଜିଲ୍ଲାର ଖବର ପାଇପାରିବେ। ତେବେ ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜି ହେଉଛି ସବୁଠାରୁ ଐତିହାସିକ ଦିନ, ଏଭଳି କହିଲେ ଗଣଶିକ୍ଷା ମନ୍ତ୍ରୀ। ତେବେ ହଜାରେ ନୁହେଁ କି 2000 ନୁହେଁ, ପାଖାପାଖି 16,009 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି ରାଜ୍ୟ ସରକାର, ଯାହାଫଳରେ ଐତିହାସିକ ରେକର୍ଡ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି। ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଖବର ରହିଛି, ସ୍ୱାମୀ ସ୍ତ୍ରୀ ଗୋଟିଏ ଜିଲ୍ଲାରେ କରିପାରିବେ ଚାକିରି। ଆଉ ଏକାଥରକେ 660 ଜଣ ଶିକ୍ଷକଙ୍କୁ ମଧ୍ୟ ବଦଳି କରାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ୱାମୀଙ୍କର ଏଠି ଚାକିରି ଥିଲେ ବାହାରେ ସ୍ତ୍ରୀଙ୍କର ଥାଏ, କିନ୍ତୁ ସରକାର ଏବେ କହିଛନ୍ତି ଯେ ଗୋଟିଏ ଜିଲ୍ଲାରେ ସ୍ୱାମୀ ସ୍ତ୍ରୀ ମଧ୍ୟ ରହି। ତେବେ ଆଉ ଗୋଟେ ବଡ଼ ଖବର, ଆଉ ମାତ୍ର 3 ଦିନ ପରେ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ଏନେଇ ଅପେକ୍ଷା କରିଛନ୍ତି ସାରା ରାଜ୍ୟବାସୀ। ଦଶହରା ପୂର୍ବରୁ ମହିଳାଙ୍କୁ ଭେଟି ଦେବାକୁ ଯାଉଛନ୍ତି ମୋହନ ସରକାର। ପୁଣି ଲକ୍ଷ ଲକ୍ଷ ମହିଳାଙ୍କୁ ଯିବ ଏହି ଖୁସି। ଆଉ ଗତ ସେପ୍ଟେମ୍ବର 17 ତାରିଖରେ 25 ଲକ୍ଷ ମହିଳାଙ୍କୁ ମିଳିଥିଲା, ଆଉ ଏବେ 40 ଲକ୍ଷ ହିତାଧିକାରୀଙ୍କୁ ଆକାଉଣ୍ଟକୁ ଯିବ ଟଙ୍କା, ଯାହାଫଳରେ ସମସ୍ତେ ଉପକୃତ ହେବେ ବୋଲି କହିଛନ୍ତି। କିନ୍ତୁ ଆଉ ଗୋଟେ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ସୁଭଦ୍ରା ଯୋଜନା ପକାଇବା ପାଇଁ ଫର୍ମ ଲାଞ୍ଚ ନେଉଥିବା ବେଳେ ପ୍ରତିବାଦ କରିବାରୁ ଆକ୍ରମଣ ହୋଇଛି। ତେବେ ଏଭଳି ଏକ ଘଟଣା ଘଟିଛି। ସୁଭଦ୍ରା ଯୋଜନା ଆବେଦନ କରିବା ପାଇଁ ଧାଉଁଛନ୍ତି ନିକଟସ୍ଥ ଜନସେବା କେନ୍ଦ୍ର ଏବଂ ବ୍ୟାଙ୍କ, ତା ସହିତ ସବୁଆଡ଼େ ଲୋକ ଧାଉଁଛନ୍ତି, କିନ୍ତୁ କେନ୍ଦ୍ରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ପୂର୍ବରୁ ମଧ୍ୟ ଆପଣ ଦେଖିଥିଲେ, କିନ୍ତୁ ଏଭଳି ଏକ ଘଟଣା ଘଟିଛି ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ରାତି ଅଧରୁ ଜୋତା ଥୋଇ ମଧ୍ୟ ଲୋକେ ଲାଇନ କରୁଛନ୍ତି। ଆଉ ଏହି ଯୋଜନାର ଆବେଦନ ପାଇଁ କାହାକୁ ଟଙ୍କାଟିଏ ଦେବାକୁ ପଡ଼ିବନି ମଧ୍ୟ ସରକାର କହିଥିଲେ। କିନ୍ତୁ ଏଭଳି ଯୋଜନା ଯାହାର ଆଗେ ଫର୍ମ ପଡ଼ିବ ତାକୁ ଟଙ୍କା ନେବା ପାଇଁ କିଛି ଲୋକ କହିଥିଲେ, ଆଉ ଟଙ୍କା ମଧ୍ୟ ନେଇଥିଲେ, ଯାହାଫଳରେ ଲୋକ ଅଭିଯୋଗ କରିଛନ୍ତି ଆଉ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ପୋଲିସ କହିଛି। ତା ସହିତ ତାଙ୍କର ଆଇଡି ମଧ୍ୟ ବ୍ଲକ୍ ହବ। ତେଣୁ ଆପଣମାନଙ୍କର ଯଦି ସୁଭଦ୍ରା ଟଙ୍କା ଆସେ, ନିଶ୍ଚିତ ଗୋଟେ କମେଣ୍ଟ କରନ୍ତୁ, ତା ସହିତ ଆପଣଙ୍କର ଜିଲ୍ଲାର ନାଁ ଲେଖି ଦିଅନ୍ତୁ। ନେକ୍ସଟ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତେବେ ଆଉ ଗୋଟେ ବଡ଼ ଖବର, ଆକାଶ ଛୁଆଁ ହେଲା ପନିପରିବା ଦର, ଖାଉଟିଙ୍କ ପକେଟକୁ ମହଙ୍ଗା ମାଡ଼। ସେପଟେ ଟମାଟୋ କିଲୋ 100ରୁ 120 ଟଙ୍କା, ଆଉ ମଧ୍ୟ କୋବି 120 ଟଙ୍କା, ଲଙ୍କା 80 ଟଙ୍କା, କଖାରୁ 50 ଟଙ୍କା, ଏମିତି ବହୁ ପ୍ରକାର ପରିବା 70ରୁ 80 ଟଙ୍କା, ଯାହାଫଳରେ ନାକେଦମ କଲାଣି ଦରଦାମ ବୃଦ୍ଧି। ବଜାରରେ ଲାଗିଲାଣି ନିଆଁ, ଆଉ ଚିନ୍ତାରେ ଏବେ ଖାଉଟି। ଏଭଳି ଟଙ୍କା ହଠାତ୍ ବଢିଛି, ଯାହାଫଳରେ ଲୋକମାନେ ପରିବା ନେବା ପାଇଁ 10 ଥର ଭାବୁଛନ୍ତି। ଗୋଟିଏ ବ୍ୟାଗ ଫୁଲ ହେବା ପାଇଁ 500 ଟଙ୍କା ମଧ୍ୟ ହେଉନାହିଁ। ତେବେ କୁହାଯାଉଛି ଯେ ଏପଟେ ସୁଭଦ୍ରା ଟଙ୍କା ଯୋଜନା ଉପରେ ଯୋଜନା ଚାଲିଛି, ଆଉ ସେପଟେ ପରିବା, ତେଲ, ଡାଲି, ଲୁଣ ସବୁ କିଛି ବଢୁଛି, ଯାହାଫଳରେ ଲୋକ ହନ୍ତସନ୍ତ ହେଉଛନ୍ତି। ତେବେ 5000 ଟଙ୍କା ନେଇ ଲୋକେ କଣ କରିବେ ବୋଲି ମଧ୍ୟ କିଛି ଲୋକ କହିଛନ୍ତି। ସେପଟେ କହିଛନ୍ତି ଯେ ପରିବା ଦର ଏତେ ବଢିଲେ ଆମେ ଖାଇବୁ କଣ? ଶେଷରେ ଆଳୁ, ପିଆଜ, ଟମାଟୋ ସବୁ ବଢିଗଲା। ତେବେ ଅକ୍ଟୋବର 7 ଏବଂ 14 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି। ଯେଉଁ ଗରିବ ଲୋକମାନେ ସିଧା ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜର ଅଭିଯୋଗ ଶୁଣାଉଥାନ୍ତି, ନିଜର ଅସୁବିଧା ଜାହିର କରୁଥାନ୍ତି ଏବଂ ସରକାର ଶୁଣୁଥାନ୍ତି, କିନ୍ତୁ ଏବେ 2 ଦିନ ବନ୍ଦ ରହିବ। ତେବେ ଆସନ୍ତା 7 ତାରିଖରେ ମଧ୍ୟ ଅଭିଯୋଗ ଶୁଣାଣି ବନ୍ଦ ରହିବ। ତା ସହିତ 14 ତାରିଖରେ ଦୁର୍ଗାପୂଜା ଭସାଣି କାଳରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଏନେଇ ରାଜ୍ୟ ସରକାର ସାଧାରଣ ପ୍ରଶାସନ ଏବଂ ଜନ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ତେଣୁ ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ କରି ଆପଣଙ୍କ ଜିଲ୍ଲାର ନାଁ ଲେଖିଦିଅନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏଥର ପୁରୀକୁ ଗଡ଼ିବ ମାଗଣା ବସ୍, ରହିବା ଖାଇବା ସବୁ କିଛି ମାଗଣା, କିନ୍ତୁ ତା ପୂର୍ବରୁ କରିବା ପଡ଼ିବ ଆପଣଙ୍କୁ ପଞ୍ଜୀକରଣ। ଆସନ୍ତା 18 ତାରିଖରୁ ହେବ କାର୍ତ୍ତିକ ମାସ। ଏଥିପାଇଁ ଶ୍ରୀକ୍ଷେତ୍ର ପୁରୀକି ଯିବା ପାଇଁ ଶ୍ରଦ୍ଧାଳୁଙ୍କ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଏହା ମଧ୍ୟରେ ସରକାରଙ୍କ ତରଫରୁ ଆରମ୍ଭ ହୋଇଛି ନୂଆ ବ୍ୟବସ୍ଥା। ମାଗଣାରେ ପୁରୀ ଯିବାକୁ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା, ରହିବା ଖାଇବା ସବୁ କିଛି ମାଗଣା, ସବୁ କିଛି ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ଏଥିପାଇଁ ପଞ୍ଜୀକରଣ ଆପଣମାନେ କରିବାକୁ ପଡ଼ିବ। ତେବେ କାର୍ତ୍ତିକ ମାସ ପାଇଁ ରାଜ୍ୟ ସରକାର ହବିଷ୍ୟାଳିଙ୍କ ପାଇଁ ଯୋଜନା ଆରମ୍ଭ କରିଛନ୍ତି। ମାଗଣାରେ ପୁରୀ ଆସିବେ।
ଏବଂ ତା ସହିତ 6 ତାରିଖରୁ ମଧ୍ୟ ଆବେଦନ କରିବେ। 6 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ପଞ୍ଜୀକରଣ କରିବେ। ତା ସହିତ ନିଜ ଜନସେବା କେନ୍ଦ୍ରରେ ଯାଇକି ଆବେଦନ କରିପାରିବେ, ଯାହାଫଳରେ ପୁରୀରେ ବସରେ ରହିବା, ଖାଇବା ସବୁ କିଛି ମାଗଣା ସରକାର ବୁଝିବେ। ମହାପ୍ରଭୁଙ୍କ ଦର୍ଶନ, ମହାପ୍ରସାଦ ସେବନ, ଭଜନ କୀର୍ତ୍ତନ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମକୁ ସୁସଂଗଠିତ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। ତେଣୁ ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରି ଆପଣ ଜିଲ୍ଲା ନାଁ ଲେଖି ତା ସହିତ ଭକ୍ତିରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଏବେ ଆଉ ଗୋଟେ ବଡ଼ ଖବର, ବ୍ୟାନ୍ ହୋଇଯିବ ୱାନ୍ ପ୍ଲସ୍, ଆଇକ୍ୟୁ, ପୋକୋ। ଚାଇନା କମ୍ପାନୀକୁ ନେଇ ବଡ଼ ଖବର। ଭାରତରେ ଚାଇନା କମ୍ପାନୀର ସ୍ମାର୍ଟଫୋନ୍ ଚାହିଦା ବହୁତ ଅଧିକ, ଆଉ ବର୍ତ୍ତମାନ ଦେଶରେ ୱାନ୍ ପ୍ଲସ୍, ଆଇକ୍ୟୁ, ପୋକୋ ଭଳି ବ୍ରାଣ୍ଡ ଗୁଡ଼ିକ ଟ୍ରେଣ୍ଡ କରୁଛି। ତେବେ ଫ୍ଲିପକାର୍ଟଠୁ ଆରମ୍ଭ କରି ଅନଲାଇନଠୁ ଆରମ୍ଭ କରି ଦୋକାନ ମାନଙ୍କରେ ସବୁବେଳେ ଏଇ ଫୋନ୍। କିନ୍ତୁ ଏଇ ଫୋନ୍ ଏବେ ବନ୍ଦ ହେବା ପାଇଁ ଯାଉଛି। ଅଭିଯୋଗ ହୋଇଛି, ସମସ୍ତ ନିୟମ ଉଲ୍ଲଂଘନ କରିଛନ୍ତି। ଏହି ମୋବାଇଲର ଗ୍ରେ ବଜାର ସୃଷ୍ଟି ହୋଇଛି। ଆଉ ଏହା ମଧ୍ୟ ଅଭିଯୋଗ ହୋଇଛି, କମ୍ପାନୀ ଗୁଡ଼ିକ ଇ କମର୍ସ ପ୍ଲାଟଫର୍ମରେ ସହଯୋଗରେ ବିପୁଳ ରିହାତି ମୂଲ୍ୟରେ ଆରମ୍ଭ କରିଛନ୍ତି ଦେବା ପାଇଁ। ଏହା ଭାରତୀୟ ମୋବାଇଲ ବଜାର ଉପରେ ଖରାପ ପ୍ରଭାବ ପକାଉଛି। ତେବେ ୱାନ୍ ପ୍ଲସ୍, ଆଇକ୍ୟୁ, ପୋକୋ ଭଳି ସ୍ମାର୍ଟଫୋନ୍ ଗୁଡ଼ିକ ବହୁତ ପସନ୍ଦ ଲୋକମାନଙ୍କର ହୋଇଗଲାଣି, ଯାହାଫଳରେ ଅନ୍ୟ ମୋବାଇଲ ସେଲ୍ ହେଉନାହିଁ। ତେଣୁ ଏଗୁଡ଼ିକ ତୁରନ୍ତ ବ୍ୟାନ୍ କରାଯିବ। ଯେହେତୁ ଏମାନେ ଚାଇନା ଫୋନ୍, ତେଣୁ ଆକୁ ବ୍ୟାନ୍ କରାଯିବ ଏବଂ କମ୍ପାନୀ ଗୁଡ଼ିକ ଟିକସ ଦେବାରେ ହ୍ରାସ କରୁଛନ୍ତି। ତେବେ ଆପଣମାନଙ୍କ ଭିତରୁ ଯଦି ଏସବୁ ଫୋନ୍ କିଏ ୟୁଜ୍ କରୁଛନ୍ତି, ନିଶ୍ଚିତ କମେଣ୍ଟରେ ଲେଖନ୍ତୁ। ତେବେ ଆଉ ଏକ ବଡ଼ ଖବର, ଏଟିଏମ୍ରୁ ବାହାରିବ ସୁନା କଏନ୍। ଭାରତରେ ପ୍ରଥମ ଥର ପାଇଁ ଏକ କୋ ଅପରେଟିଭ ସୋସାଇଟି ସ୍ଥାପନ କରିଛି ଏବେ ଗୋଲ୍ଡ କଏନ୍ ଏଟିଏମ୍। ତେବେ ଏଣିକି ଏଟିଏମ୍ରୁ ସୁନା କଏନ୍ ବାହାରିବ। ଭାରତର ପ୍ରଥମ ଥର ପାଇଁ ଏଭଳି ହେବ। ଏଟିଏମ୍ରୁ ଗ୍ରାହକମାନେ 0.5, 1, 2, 5, 10 ଗ୍ରାମ କ୍ୟାରେଟର ଗୋଲ୍ଡ କଏନ୍ ଅନଲାଇନ୍ ଦରରେ କ୍ରୟ କରିପାରିବେ। ତେବେ କର୍ଣ୍ଣାଟକରେ ଏଭଳି ହୋଇଛି। ଐତିହାସିକ ପଦକ୍ଷେପ ଗ୍ରହଣ କରିବା ପାଇଁ ଏହି ସହିତ ଗୋଲ୍ଡ ଏଟିଏମ୍କୁ ସ୍ଥାପନ କରାଯାଇଛି। ଲୋକ ନିଜ ମନ ପସନ୍ଦର 24 କ୍ୟାରେଟର ଗୋଲ୍ଡ କଏନ୍ ବାହାରି କରିପାରିବେ। ତା ସହିତ ଏଟିଏମ୍ କିଛି ଟଙ୍କା ଦେଇ ବାହାରି କରିବେ ବୋଲି କୁହାଯାଉଛି। ଗ୍ରାହକଙ୍କ ପାଇଁ 0.5 ଗ୍ରାମ ଠାରୁ ଆରମ୍ଭ କରି 10 ଗ୍ରାମ ପର୍ଯ୍ୟନ୍ତ ଗୋଲ୍ଡ କଏନ୍ ଅଛି। ଏଟିଏମ୍ରେ ଡେବିଟ୍ କାର୍ଡ ଏବଂ କ୍ୟୁଆର୍ କୋଡ୍ ଜରିଆରେ ପେମେଣ୍ଟ କରିପାରିବେ, ଯାହାଫଳରେ ତୁରନ୍ତ ଏଟିଏମ୍ରୁ ଗୋଲ୍ଡ କଏନ୍ ବାହାରିବ। ସବୁଠାରୁ ବଡ଼ କଥା ହେଲା, ଯୋଜନା ପରେ ଯୋଜନା ସରକାର କରୁଛନ୍ତି, କିନ୍ତୁ ଭୂମିହୀନ ବିଧବା ମହିଳାଙ୍କୁ ଆବାସ ଯୋଜନାର ଘର ମିଳୁନି। କଷ୍ଟରେ କାଟୁଛନ୍ତି ଜୀବନ। ପ୍ରକୃତରେ ଯେଉଁମାନେ ପାଇବା ଯୋଗ୍ୟ, ତାଙ୍କ ପାଖକୁ ପହଞ୍ଚି ପାରୁନି ସରକାରଙ୍କର ଯୋଜନା। କନ୍ଧମାଳ ଜିଲ୍ଲାରେ ଏଭଳି ଏକ ଘଟଣା ଘଟିଛି। ତେବେ ବିଗତ ଦିନ ଲଗାଣ ବର୍ଷାରେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଓଡ଼ିଶାକୁ ବିକଶିତ କରିବା ପାଇଁ ରାଜ୍ୟ ସରକାର କଳେ ବଳେ କୌଶଳେ ଲାଗିଛନ୍ତି। କିଭଳି ଏମିତି ଏମିତି ଜୀବନ ବିତାଉଛନ୍ତି ଏମାନେ ସବୁ। ଏଇଭଳି ଦୃଶ୍ୟ ଦେଖିବା ପରେ ସରକାରୀ ଯୋଜନା ପ୍ରସାର ପାଇଁ ନ୍ୟୁଜ୍ ମଧ୍ୟ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ। ବାସହରା ମଧ୍ୟ ଅଛନ୍ତି ସେମାନେ। ସରକାର ତରଫରୁ କୌଣସି ତାଙ୍କୁ ମିଳୁନାହିଁ ସରକାରଙ୍କ ତରଫରୁ ସହାୟତା ଏବଂ ତା ସହିତ ଘର। ଏବେ ମହିଳା ପଡ଼ୋଶୀ ଘରେ ଆଶ୍ରୟ ନେଉଛନ୍ତି ଆଉ ପିଲା ଛୁଆକୁ ଧରି ଝାଟି ମାଟି ଘରେ ରହୁଛନ୍ତି। ବର୍ଷା ହେଲେ ବର୍ଷା ପାଣି ପଡୁଛି ଏବଂ ଓଦା ହେଇକି ଶୋଉଛନ୍ତି। ଏଭଳି ଦୁଃଖ ଖବର ଆସେ। ତେଣୁ ସରକାର ମଧ୍ୟ ଘୋଷଣା କରିଥିଲେ, ଭୂମିହୀନ ଏବଂ ଉକ୍ତ ମହିଳାଙ୍କୁ ଉକ୍ତ ସ୍ଥାନରେ ଆବାସ ଯୋଜନା ମାଧ୍ୟମରେ ଘରଟିଏ ଯୋଗାଇ ଦେବା ଲକ୍ଷ୍ୟ ଥିଲା, କିନ୍ତୁ ୟାଙ୍କୁ ମିଳିନି। ତେଣୁ ଆପଣମାନେ ଯଦି ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚିତ ଗୋଟିଏ ସେୟାର କରନ୍ତୁ, ଯାହାଫଳରେ ସରକାରଙ୍କ ପାଖରେ ପହଞ୍ଚିବ। କାହିଁକି ନା କୁନି କୁନି ପିଲା ସହିତ ବର୍ଷା ଖରା ଦିନରେ ଏଠି ଶୋଉଛନ୍ତି, ଆଉ ବର୍ଷ ବର୍ଷ ବିତିଗଲାଣି, ତାଙ୍କୁ ଘର ଖଣ୍ଡେ ମଧ୍ୟ ମିଳିନାହିଁ। ଭୋର 5ଟାରୁ ଧାଡ଼ିରେ ନ ରହିଲେ ହୋଇପାରୁନି କେୱାଇସି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ବୌଦ୍ଧ ବ୍ଲକର ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ନାରାୟଣ ଗାଁରେ ଭୋର 5ଟାରେ ମହିଳାଙ୍କ ଲମ୍ବା ଲାଇନ୍। ଭୋର 5ଟାରୁ ଲାଇନ୍ ନ ରହିଲେ କେୱାଇସି ଅପଡେଟ୍ ହୋଇପାରୁନାହିଁ। ଆସନ୍ତା 9 ତାରିଖ ଦିନ ସୁଭଦ୍ରା କିସ୍ତି ଦେବାକୁ ଥିବା ରାଜ୍ୟ ସରକାର ଘୋଷଣା କରିଥିବା ବେଳେ କେୱାଇସି ଅପଡେଟ୍ ପାଇଁ ମହିଳାମାନେ ଭୋର 5ଟାରୁ ଲାଇନ୍ ଲଗାଉଛନ୍ତି ଆଉ ବ୍ୟାଙ୍କ ଖୋଲୁ ଖୋଲୁ ହଠାତ୍ କେୱାଇସି କରୁଛନ୍ତି। ଦୀର୍ଘ 5 ଘଣ୍ଟା ଖୋଲିବା ପରେ ମହିଳାମାନେ କେୱାଇସି କରିଥିବା ଦେଖିବାକୁ ମିଳିଛି। ତଥାପି କିଛି ଲୋକ ଫେରିକି ଯାଉଛନ୍ତି ଆଉ ତା ପରଦିନ ଆସି କରୁଛନ୍ତି। ତେବେ କୁହାଯାଉଛି ଯେ କେୱାଇସି କରିଲା ପରେ ତାଙ୍କୁ ସୁଭଦ୍ରା ଟଙ୍କା ମିଳିବ, ଯାହାଫଳରେ ମହିଳାଙ୍କୁ ଏଭଳି ଅବସ୍ଥା ମିଳୁଛି। ଘରେ ତାଙ୍କର ଛୋଟ ଛୋଟ ପିଲାଙ୍କୁ ଛାଡ଼ି ସିଧା ଆସୁଛନ୍ତି ବ୍ୟାଙ୍କକୁ, କାହିଁକି ନା 5000 କଥା ନୁହେଁ, ଇଏ ହେଲା 50,000 କଥା। ତେଣୁ ସରକାରଙ୍କ ଯୋଜନା ଏବେ ବହୁତ ବଡ଼ ଯୋଜନା ବୋଲି ଲୋକମାନେ କହୁଛନ୍ତି।
आपका मोबाइल नंबर आपको लाखों कमाने से रोक रहा है। देखिए, आपकी जिंदगी में आ रहा पैसा बहुत सारे फैक्टर्स पे डिपेंड करता है।
ତେବେ 4 ତାରିଖରୁ ଲଘୁଚାପ ସୃଷ୍ଟି ହୋଇଗଲାଣି ଏବଂ ଆସନ୍ତା 24ରୁ 48 ଘଣ୍ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେ ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ 7 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେଣୁ ମତ୍ସ୍ୟଜୀବୀକୁ ଖାଲି କରାଯାଇଛି। ତା ସହିତ ମଧ୍ୟ ସମୁଦ୍ର ଯିବା ପାଇଁ ବାରଣ କରାଯାଇଛି। ତଳିଆ ଅଞ୍ଚଳକୁ ଖାଲି କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏଥର ଦଶହରାରେ ଭିଜିବେ ମା, ଆଉ ରାସ୍ତାରେ ବଢ଼ିବ ପାଣି। ତେଣୁ କୁହାଯାଉଛି ଯେ ସମସ୍ତଙ୍କୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏବେ ଆଉ ଗୋଟେ ବଡ଼ ଖବର, ବୈଜ୍ଞାନିକକୁ ଚୂନ ଲଗାଇଦେଲେ ସାଇବର ଠକ, ଲୁଟି ନେଲେ 71 ଲକ୍ଷ ଟଙ୍କା ଆଉ ହରାଇଲେ ନିଜର ଟଙ୍କା ସହିତ ସବୁ କିଛି। ମଧ୍ୟପ୍ରଦେଶ ଇନ୍ଦୋରରୁ ସାଇବର ଠକେଇର ମାମଲା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ମୁତାବକ ଇନ୍ଦୋରର ଜଣେ ବୈଜ୍ଞାନିକ ଠାରୁ ସାଇବର ଠକମାନେ ଟାର୍ଗେଟ କରିଥିଲେ ଆଉ ତାଙ୍କ ଆକାଉଣ୍ଟରୁ 71 ଲକ୍ଷ ଟଙ୍କା ନେଇଯାଇଛନ୍ତି। ଯାହାଫଳରେ ତୁରନ୍ତ ସେ ଆକାଉଣ୍ଟକୁ ଯାଇ ବ୍ୟାଙ୍କକୁ ଯାଇ ପଚାରିଥିଲେ, ବ୍ୟାଙ୍କ ତାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଦେଇଛି। କିନ୍ତୁ ବାକି 71 ଲକ୍ଷ ଟଙ୍କା କେମିତି ନେଲେ, କାହିଁକି ନେଲେ, ସେ ନେଇ ପଚରା ଉଚରା କଲାବେଳୁ ସବୁ କିଛି କହିଛନ୍ତି। ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଠକି ଦେଇଛନ୍ତି। ଆଉ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସମଗ୍ର ମାମଲାର ଅଭିଯୁକ୍ତକୁ ଖୋଜିବାରେ ବ୍ୟସ୍ତ ଅଛି। ପୀଡ଼ିତ କହିଛନ୍ତି ଯେ ହ୍ୱାଟ୍ସଆପ୍ କଲ୍ ମାଧ୍ୟମରେ ଯୋଗାଯୋଗ ହୋଇଥିଲା, ଯେଉଁଥିରେ ଅଭିଯୁକ୍ତ ସିବିଆଇ ଅଫିସର ବୋଲି କହିଥିଲେ, ଯାହାଫଳରେ ସବୁ ଡିଟେଲ୍ସ ସେ ଦେଇଥିଲେ ଆଉ ତୁରନ୍ତ ତାଙ୍କ ଆକାଉଣ୍ଟରୁ ଟଙ୍କା କଟିଗଲା। ତେବେ ଆଉ ଗୋଟେ ବଡ଼ ଖବର ହେଲା, କଂଗ୍ରେସ ସବୁଠାରୁ ବେଇମାନ ଦଳ ବୋଲି ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ର ଥାନାରେ ପହଞ୍ଚି ଏକ ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ। ଆଉ ଏବେ ଏହି ଅବସରରେ ସେ କହିଛନ୍ତି, ହିମାଚଳ ପ୍ରଦେଶର କଂଗ୍ରେସ ସରକାର ସୀମା ଅତିକ୍ରମ କରିଛି। ହିମାଚଳ ପ୍ରଦେଶରେ କଂଗ୍ରେସ ସରକାର ଶୌଚାଳୟ ଉପରେ ମଧ୍ୟ ଟ୍ୟାକ୍ସ ଲାଗୁ କରୁଛି। ଗୋଟିଏ ପଟେ ମୋଦି କହିଛନ୍ତି ଶୌଚାଳୟ ନିର୍ମାଣ କର, ଅନ୍ୟପଟେ ସେମାନେ ଟ୍ୟାକ୍ସ ନେଉଛନ୍ତି, ଯାହାଫଳରେ ସବୁଠାରୁ ବଡ଼ କଥା। ଆଉ କଂଗ୍ରେସ ହେଉଛି ସବୁଠାରୁ ଲୁଟ୍ କରୁଛି, ପ୍ରତାରଣା ଏକ ପୂଜା ପ୍ୟାକେଜ, ଆଉ କଂଗ୍ରେସ ମଧ୍ୟ ବେଇମାନ ଦଳ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଉଠି ଦେଶୀ ମଦ ବିକ୍ରି ହେଉଛି, ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛି। 282 ଲିଟର ଦେଶୀ ମଦ ଜବତ। ଆଉ ଖୁବ୍ ଜଲ୍ଦି ମଦ ବନ୍ଦ ହେବ ବୋଲି ସରକାର କହିଛନ୍ତି। ଦେଶୀ ମଦ କୋଉଠି ଚାଲିବ ନାହିଁ। ଆଉ ମଦ ରାନ୍ଧିବା ବିକ୍ରିବା ଉପରେ ଅଭିଯୋଗ କରିଛନ୍ତି। ତେବେ ସରକାର ପୁରୀରେ ମଧ୍ୟ ସମୁଦ୍ର ପାଖରେ ମଦ ଦୋକାନକୁ ବନ୍ଦ କରିଦେଇଛନ୍ତି। ଆଉ କୁହାଯାଉଛି ଯେ ମଦ ଉପରେ ପୁରା ଚଢ଼ାଉ କରାଯାଉଛି। ଦେଶୀ ମଦ ଯେଉଁଠି ରନ୍ଧାଯାଉଛି, ତାଙ୍କ ଉପରେ ତୁରନ୍ତ ଚଢ଼ାଉ ନିଆଯାଉଛି। ଆଉ ପୋଲିସକୁ ଏଭଳି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ତୁରନ୍ତ ଯେଉଁଠି ଧରା ପଡ଼ିବେ, ତାଙ୍କ ଉପରେ ଆକ୍ସନ ନିଆଯାଉଛି। ତେଣୁ ଆପଣମାନେ କୁହନ୍ତୁ, ଖାଲି ଦେଶୀ ମଦ ବନ୍ଦ ହେଲେ ଠିକ୍ ହେବ ନା ଟୋଟାଲ ମଦ ବନ୍ଦ ହେବା ଓଡ଼ିଶାରେ ଦରକାର? ଆପଣମାନେ ଗୋଟିଏ କମେଣ୍ଟ ମଧ୍ୟ କରିଦିଅନ୍ତୁ। ଧନ୍ୟ ଏଇ ଲୋକମାନଙ୍କୁ, ବୋହି ନେଇଗଲେ ମଧ୍ୟାହ୍ନ ଭୋଜନ ଚାଉଳ। ଏପଟେ ପିଲାମାନଙ୍କ ପାଇଁ ଆସୁଛି ଚାଉଳ, ପିଲାମାନଙ୍କୁ ଖାଇବାକୁ ନ ଦେଇ ବୋହି ନେଇଗଲେ ଶିକ୍ଷୟିତ୍ରୀ। ଆଉ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। 2 ବସ୍ତା ମଧ୍ୟାହ୍ନ ଭୋଜନ ଚାଉଳ ସହ ଶିକ୍ଷୟିତ୍ରୀ ଧରା ପଡ଼ିଛନ୍ତି। ଶିକ୍ଷୟିତ୍ରୀ ଜଣକ ଗୋପସ୍ଥିତ ମକ୍ତବ ପ୍ରାଥମିକ ବିଦ୍ୟାଳୟର ବୋଲି ଜଣାପଡ଼ିଛି। ତେବେ ପିଲାଙ୍କୁ ଏପଟେ ଖାଇବାକୁ ମିଳୁନି, ମଧ୍ୟାହ୍ନ ଭୋଜନକୁ ପିଲାଙ୍କୁ ମିଳୁନି, ସେପଟେ ବସ୍ତା ଉପରେ ବସ୍ତା ନେଇଯାଉଛନ୍ତି ଶିକ୍ଷୟିତ୍ରୀ, ଯାହା ଧରା ପଡ଼ିଯାଇଛନ୍ତି। ସେତିକିବେଳେ ଗ୍ରାମର କେତେକ ବ୍ୟକ୍ତି ଶିକ୍ଷୟିତ୍ରୀଙ୍କୁ ଅଟକାଇ ଚାଉଳ ଜବତ କରିଥିଲେ। ଅନ୍ୟପକ୍ଷେ ଶିକ୍ଷୟିତ୍ରୀ ଜଣକ ୱାର୍ଡ ମେମ୍ବର ଜରିଆରେ ଚାଉଳ ବାହାରକୁ ଦେଉଥିବା କହିଛନ୍ତି। ଏପରିକି ଅଧିକ ଦିନ ଚାଉଳ ରହିଲେ ଚାଉଳରେ ପୋକ ଲାଗିଯିବ ବୋଲି ସେଥିପାଇଁ ବାହାରକୁ ଦେଉଛନ୍ତି ବୋଲି ସେ କହିଛନ୍ତି। ତେଣୁ ଆପଣମାନେ କୁହନ୍ତୁ, ଏମିତି କରିବାଟା କେତେ ଦୂର? ତେବେ ଇଏ ଥିଲା ଆଜିର ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିପାରିଲେ। ତେଣୁ ପ୍ରତ୍ୟେକ ଦିନ ସକାଳ 5ଟାରେ ଆଉ ସନ୍ଧ୍ୟା 5ଟାରେ ଏଇଭଳିଆ ଖବର ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ।